ନମସ୍କାର ଦର୍ଶକ ବନ୍ଧୁ, ଖବର ଦୁନିଆକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜିଠାରୁ ଯୁକ୍ତ 2 ପରୀକ୍ଷା। ସୂଚନା ମୁତାବକ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ଥିଓରି ପରୀକ୍ଷା ଆଜିଠାରୁ ଆରମ୍ଭ ହେବ। 19ଟି ସିଟିଂରେ ଏପ୍ରିଲ 5 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପରୀକ୍ଷାରେ 3,57,942 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ। କଳା ବିଭାଗରେ 2,33,855 ପରୀକ୍ଷାର୍ଥୀ ରହିଥିବା ବେଳେ ବିଜ୍ଞାନରେ 93,894, ବାଣିଜ୍ୟରେ 24,331 ଓ ଧନ୍ଦାମୂଳକ ପାଠ୍ୟକ୍ରମରେ 5862 ଜଣ ରହିଛନ୍ତି। ସେମାନଙ୍କ ମଧ୍ୟରୁ ରେଗୁଲାର 3,38,121 ଜଣ, ଏକ୍ସ ରେଗୁଲାର 17,696 ଓ ଦୂର ନିରନ୍ତରରେ 2025 ଜଣ ପରୀକ୍ଷାର୍ଥୀ ଅଛନ୍ତି। ପରୀକ୍ଷା ଲାଗି 202ଟି ପରୀକ୍ଷା ପରିଚାଳନା ହବ୍ ଅଧୀନରେ 1145ଟି ପରୀକ୍ଷା କେନ୍ଦ୍ର ରହିଛି। ସେଥିରେ ଛଅଟି ଉପପରୀକ୍ଷା କେନ୍ଦ୍ର ରହିଛି। 445ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଯୁକ୍ତ 2 କଲେଜକୁ ବିଭିନ୍ନ ପରୀକ୍ଷା କେନ୍ଦ୍ର ସହ ଟ୍ୟାଗ୍ କରାଯାଇଛି। ମୋଟ 1590 କଲେଜ, 1,73,534 ଛାତ୍ରଛାତ୍ରୀ ଓ 1,84,408 ଜଣ ଛାତ୍ରୀ ପରୀକ୍ଷା ଦେବା ଲାଗି ଫର୍ମ ପୂରଣ କରିଛନ୍ତି। ପ୍ରତିଦିନ ପୂର୍ବ 10ଟା ପରୀକ୍ଷା ଆରମ୍ଭ ହେବ। ପ୍ରଥମ ଦିନ ବିଜ୍ଞାନ ବିଭାଗରେ ଏମ୍ଆଇଏଲ୍ ଓଡ଼ିଆ ପରୀକ୍ଷା ରହିଛି। ପରବର୍ତ୍ତୀ ଖବର, ଆସନ୍ତା 5 ତାରିଖରେ ମୁଖ୍ୟମନ୍ତ୍ରୀ ବରଗଡ଼ ଗସ୍ତ। ସୂଚନା ମୁତାବକ, ଆସନ୍ତା 5 ତାରିଖ ପଞ୍ଚାୟତରାଜ ଦିବସ ଓ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବରଗଡ଼ ଗସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ଏନେଇ ଜିଲ୍ଲା ବିଜେଡି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ସ୍ଥାନୀୟ ପ୍ରେମୀଶିଳା ମଣ୍ଡପଠାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଯୋଗଦେଇ ମୁଖ୍ୟମନ୍ତ୍ରୀ ବରଗଡ଼ ଗସ୍ତ ନେଇ ସୂଚନା ଦେବା ସହ ବିଜୁ ଏକ୍ସପ୍ରେସ ଲୋକାର୍ପଣ ଉତ୍ସବ ସମ୍ପର୍କରେ ଉଲ୍ଲେଖ କରିଥିଲେ। ପରବର୍ତ୍ତୀ ଖବର, ବାଣ ବିସ୍ଫୋରଣରେ ଦୁଇ ମୃତ, ଦୁଇ ଗୁରୁତର। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନ ଇଚ୍ଛାପୁରସ୍ଥିତ ମାଧୁରୀ ବାଣ ଭଣ୍ଡାରରେ ମଙ୍ଗଳବାର ମଧ୍ୟାହ୍ନ ବିସ୍ଫୋରଣ ଘଟି ଦୁଇ କର୍ମଚାରୀଙ୍କ ମୃତ୍ୟୁ ଘଟିଛି। ଏହି ବିସ୍ଫୋରଣ ବାଣ ଭଣ୍ଡାର ମାଲିକ ଏବଂ ଅନ୍ୟାନ୍ୟ ଜଣେ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ବିସ୍ଫୋରଣର ତୀବ୍ର ଏତେ ଭୟ ଥିଲା ଯେ ଗୋଦାମ ଘରଟି ଟିଣ ଛପର ଉଡ଼ି 100 ମିଟର ଦୂରରେ ପଡ଼ିଥିଲା ବେଳେ କାନ୍ଥ ଭାଙ୍ଗି ଭୁଶୁଡ଼ି ଘର ସମ୍ପୂର୍ଣ୍ଣ ଜଳିଯାଇଛି। ବିସ୍ଫୋରଣ ଶବ୍ଦ ଆଖପାଖ ଅଞ୍ଚଳ ଥରି ଉଠିଥିଲା। ମଙ୍ଗଳବାର ମଧ୍ୟାହ୍ନରେ ବାଣ ଭଣ୍ଡାର ମାଲିକ ସୁଶାନ୍ତ କୁମାର ପୃଷ୍ଟିଙ୍କ ସମେତ ଅନ୍ୟ ତିନି ଜଣ କର୍ମଚାରୀ କାମ କରୁଥିବା ସୂଚନା ମିଳିଛି।